ଲଗାଣ ବର୍ଷାରେ ବେହାଲ ହୋଇଛି ପୁରା ଓଡ଼ିଶା। କେଉଁଠି ମନ୍ଦିର-ସ୍କୁଲ ପାଚେରୀ ତ କେଉଁଠି ପୋଲ ଉପରେ 4 ଫୁଟର ପାଣି ଚାଲିଛି। ବଲାଙ୍ଗୀରରେ ନଦୀ ମଝିରେ ଫସିଲା ଜୀବନ। ଢେଙ୍କାନାଳ, ଗଞ୍ଜାମ, ସେପଟେ ବୌଦ୍ଧରେ ମଧ୍ୟ 30ରୁ ଅଧିକ ବିଦ୍ୟୁତ ଖୁଣ୍ଟ ଧରାଶାୟୀ ହୋଇଛି। ରାଜ୍ୟର ଅଧିକାଂଶ ସ୍ଥାନରେ ସ୍ଥିତି ସଙ୍ଗୀନ ରହିଛି, ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଚିତ୍ତରଞ୍ଜନ କର ଆମ ସହିତ ଭୁବନେଶ୍ୱର ଯୋଡ଼ିଛନ୍ତି। ଚିତ୍ତରଞ୍ଜନ, ପାଣିପାଗ ବିଭାଗର କ'ଣ ଅପଡେଟ୍ ଆସୁଛି? କାରଣ ବର୍ଷାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସ୍ଥିତି ସଙ୍ଗୀନ ହୋଇଛି। ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ ବା ବିଭିନ୍ନ ଅଞ୍ଚଳ କଥା, ଆମେ ମଧ୍ୟ ଚିତ୍ର ଦେଖାଉଥିଲେ ବର୍ତ୍ତମାନ।
କମଳାକାନ୍ତ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଅବପାତ ରୂପ ନେଇସାରିଛି ଏବଂ ଅବପାତ ରୂପ ନେବା ପରେ ସମଗ୍ର ରାଜ୍ୟରେ 5 ଦିନ ହେବ ଯେଉଁ ବର୍ଷା ଲାଗି ରହିଛି, ସେଥିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆପଣ ଦେଖୁଥିବେ, କେଉଁଠି କାନ୍ଥ ପଡ଼ି ସାଧାରଣ ଲୋକଙ୍କ ଜୀବନ ଯାଉଛି ତ କେଉଁଠି ଡ୍ରେନ୍ରେ ମଧ୍ୟ ଭାସିଯିବାର ନଜର ମଧ୍ୟ ଆସିଛି। ଏଇ ଭୁବନେଶ୍ୱର କଥା କୁହନ୍ତୁ, 2 ଦିନ ତଳର ଘଟଣା, ଏବଂ ସମଗ୍ର ରାଜ୍ୟରେ ବର୍ତ୍ତମାନ ସ୍ଥିତି ବର୍ଷାକୁ ନେଇକି ବେହାଲ ହୋଇଛି, ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ରହିଛି, ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ବର୍ତ୍ତମାନ ଦୀଘା, ଚାନ୍ଦବାଲି ଅତିକ୍ରମ କରୁଛି ଏହି ଅବପାତ ଏବଂ ଏହାର ପ୍ରଭାବରେ ପାଖାପାଖି 7-8ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ରେଡ୍ ୱାର୍ଣ୍ଣିଂ ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ସମ୍ବଲପୁର, ନୂଆପଡ଼ା, ସୁନ୍ଦରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ। ଏହିସବୁ ଜିଲ୍ଲାରେ, ବଲାଙ୍ଗୀରରେ ଆଜି ଅଧିକ ବର୍ଷା ହେବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏବଂ ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ଢେଙ୍କାନାଳ, ନୟାଗଡ଼, କଟକ। ଏହିସବୁ ଜିଲ୍ଲାଗୁଡ଼ିକରେ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ବିଶେଷ କରି ଆଜି ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ, କାରଣ ଯେହେତୁ ଦୀଘା ଦେଇକି ଏହା ଅତିକ୍ରମ କରୁଛି, ତ ନିଶ୍ଚିତ ଭାବରେ ଅବପାତ ରୂପର ପ୍ରଭାବ ଉତ୍ତର ଓଡ଼ିଶାରେ ମଧ୍ୟ ଆଜି ଦେଖିବାକୁ ମିଳିବ। ଆଜି ସକାଳୁ ଆପଣ ଦେଖୁଥିବେ, ଭୁବନେଶ୍ୱର ଏବଂ ଟ୍ୱିନ୍ ସିଟିରେ ମଧ୍ୟ ବର୍ଷା ଜାରି ରହିଛି। ହୁଏତ ଅଧିକ ବର୍ଷା ହୋଇନାହିଁ, କିନ୍ତୁ ଝିପିଝିପି ବର୍ଷା ଲାଗି ରହିଛି ଏବଂ ମେଘୁଆ ପାଗ ରହିଛି ସମଗ୍ର ଟ୍ୱିନ୍ ସିଟିରେ। ଇଏ ହେଉଛି ଚିତ୍ର ଟ୍ୱିନ୍ ସିଟିରେ, ଯାହା ପାଣିପାଗ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି ଗଭୀର ସମୁଦ୍ରକୁ ମାଛ ଧରିବା ପାଇଁ ନ ଯିବା ପାଇଁ। ଏବଂ ଯେଉଁ ସହରାଞ୍ଚଳ ଗୁଡ଼ିକ ରହିଲା, ସହରାଞ୍ଚଳରେ ଜନସାଧାରଣଙ୍କୁ ମଧ୍ୟ ଆଲର୍ଟ କରାଯାଇଛି, ଅଧିକ ଯେତେବେଳେ ବର୍ଷା ହେଉଛି ଆପଣମାନେ ବାହାରକୁ ନ ବାହାରିବା ପାଇଁ, କାରଣ ବିଭିନ୍ନ ସ୍ଥାନରେ ଜଳବନ୍ଦୀର ମଧ୍ୟ ସମସ୍ୟା ଦେଖାଯାଇପାରେ ଏବଂ ରାସ୍ତାରେ ମଧ୍ୟ ପାଣି ଜମିବାର ମଧ୍ୟ ସମସ୍ୟା ଦେଖାଯାଇପାରେ। ଏଭଳି ସ୍ଥିତି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଆଗାମୀ 24 ଘଣ୍ଟାରେ ମଧ୍ୟ ଏଇଭଳି ବର୍ଷା ସମଗ୍ର ଓଡ଼ିଶାରେ ଜାରି ରହିବ। ଏବଂ ଗତକାଲିର ଯାହା ରିପୋର୍ଟ ରହିଥିଲା, ସ୍ୱାଭାବିକ ବର୍ଷା ଠାରୁ ଅଧିକ ବର୍ଷା କିଛି ଜିଲ୍ଲାରେ ହୋଇଛି, ଯାହା ଚାଷୀମାନଙ୍କ ପାଇଁ ମଧ୍ୟ ଗୋଟିଏ ପଟେ ଖୁସି ଖବର, ଅନ୍ୟପଟେ ଜନଜୀବନ ଅସ୍ତବ୍ୟସ୍ତ। ଏବଂ ଅନ୍ୟପଟେ ଆଉ ଗୋଟିଏ ପଟେ ଯେହେତୁ ବର୍ଷା ସ୍ୱାଭାବିକ ବର୍ଷା ଠାରୁ ଅଧିକା ରହିଛି, ନିଅଣ୍ଟିଆ ବର୍ଷାର ସ୍ଥିତି ବର୍ତ୍ତମାନ କିଛି ଜିଲ୍ଲାରେ ନାହିଁ। ଜୁନ୍ ମାସରେ ଯେଉଁ ବର୍ଷା ହେବା କଥା, ଜୁଲାଇ ମାସ ଆରମ୍ଭରୁ ହିଁ ତାହା ଅଧିକ ବର୍ଷା ହେବା ଦ୍ୱାରା, ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବା ଦ୍ୱାରା ଚାଷ କାମ ପାଇଁ ଅନୁକୂଳ ସ୍ଥିତି ରହିଛି। କିନ୍ତୁ ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି, ଆଗାମୀ 24 ଘଣ୍ଟା ଅଧିକ ବର୍ଷା ହେବ ଏବଂ 48 ଘଣ୍ଟା ପରେ ଏହି ଅବପାତ ଧୀରେ ଧୀରେ ଦୁର୍ବଳ ହେବ ଏବଂ ବର୍ଷାର ପରିମାଣ କମିବ।